ଚୁଡ଼ା, ଅମୁଲ ବିସ୍କୁଟ ଏମିତି ଖାଏ। ଆଜିର କିନ୍ତୁ ଡିନର୍ ହେଉଛି ଚୁଡ଼ା, ମିଠା, ଅମୁଲ। ଚାଲନ୍ତୁ ଖାଇବା। ଖାଇବା ସରିଗଲା, ଯିବା ବୋଉ ପାନ ତାର ସାଇଜ୍ କରିଦେଇଛି କିଛି, ଆମେ ବି ସାଇଜ୍ କରିଦେବା, ଯିବା ଦୋକାନକୁ। ବୋଉ ଆମର ପାନ ଅଧେ ସାଇଜ୍ କରିସାରିଲେଣି। କେଇଥର ସାଇଜ୍ କଲେ? ତିନିଥର ସାଇଜ୍ କରିଛି। ପାନ ନେଇକି ଦେଖନ୍ତୁ, ଦୋକାନରେ ବାହାରିଲି, ଯିବା ଦୋକାନକୁ। ବହୁତ ପାନ କାଟିକି ସାଇଜ୍ ସୁଜା କରିଦେଇଛି। ପାନ ନେଇକି ଯିବା, ଦେଖିବା। ଚାଲନ୍ତୁ ଚାଲନ୍ତୁ, ଯିବା ଦୋକାନକୁ। ଚାଲନ୍ତୁ ଯିବା ଦୋକାନ। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଝାଡ଼ୁ ଟିକେ କରିଦେବା, କାହିଁକିନା ସକାଳୁ ଏବେ ଆସିକି ପହଞ୍ଚିଲି ତ। ଝାଡ଼ୁ ଟିକେ କରିଦେଲେ ଦୋକାନଟା ଖୋଲିବାକୁ ଟିକେ ଭଲ ଲାଗିବ। ତା ଭିତରେ ବି ସଫା ଟିକେ କରିଦେଲେ ମନ ଟିକେ ଶାନ୍ତି ଲାଗିବ ବସିବା ପାଇଁ। କାହିଁକିନା ଇଏ ଆମ ବୃତ୍ତି ହେଲା ଲକ୍ଷ୍ମୀ ଭଣ୍ଡାର। ଆକୁ ଯେତେ ସଫା କରିବ ସେତେ ଭଲ।
ହେଇଗଲା ଟିକେ ସଫଲ ଦିଟା ମୋ ଚାଟା ହେଇଗଲା।
ସାଙ୍ଗମାନେ, ସକାଳୁ ତ ଆସି ପହଞ୍ଚିଲି, ପାନ ଟିକେ ଛାଟିଦେବା, ଦେଖିବା ବେପାରଟା କେମିତି ହେଉଛି। ବହିନୀ କଲି, ଦେଖନ୍ତୁ ଆମର ପାନ ଟିକେ ଭାଙ୍ଗିବା, ଦେଖିବା କ'ଣ ହେଉଛି। ମୁଁ ପଇସା ଆଣିବି ଖାଲି ପତି। ପାନ ଭଙ୍ଗା ବି ଦେଖ, ମୋର ଫଟାଫଟ କାମ ବି କହିଦେବି। ମୋତେ ପାନ ଭଙ୍ଗା ବି ବହୁତ ଶୀଘ୍ର, ମାନେ ପାନ ବଢ଼ିବା ପାଇଁ ମୋତେ ଭଲ ଲାଗେ। ଗୋଟେ ମିନିଟ୍ ଭିତରେ ତାଙ୍କର ପାନ ଭଙ୍ଗା ସରିଗଲା। ପାନ ଭଙ୍ଗା ପାଇଛି, ସେ ଘରକୁ ଯିବ। ଦୋକାନରେ ଏବେ ଆସି ପହଞ୍ଚିଲି। ଖରାବେଳେ ଟାଇମ୍, ଖାଇବା ଟାଇମ୍ ହେଇଗଲା। ଚାଲ ଦେଖିବା ଘରେ କ'ଣ କରିଛନ୍ତି ଖାଇବାକୁ ମାଆଙ୍କର ଆଉ ସୋନିର। ଚାଲନ୍ତୁ ଯିବା। କେତେ ଆଇଟମ୍ କରୁଛ ଖାଇବାକୁ? ବାଇଗଣ, ଇଏ ହେଲା ବାଇଗଣ ଚକଡ଼ା, ହେଲା ଟମାଟୋ ଚକଡ଼ା, ଇଏ ଡାଲି, ଶାଗ ଭଜା, ଇଏ ଗାଜର ବିଟ୍ ସନ୍ତୁଳା, ଇଏ ହେଲା ଆଳୁ ଭର୍ତ୍ତା। ଦେଖନ୍ତୁ କେତେ ଆଇଟମ୍ ଆଜି ହେଇଛି। ସାଧା ବାରି ଶନିବାର ଆଜି କେତେ ଆଇଟମ୍ ହେଇଛି। ଲୁଣ ପକେଇ, ଲୁଣ ପକା, ଲୁଣ ପକା। ଏଥିରେ ଲୁଣ ପକେଇଦିଅ। ଆଜି ସାଧା ଆଇଟମ୍ଟା ଖାଇବା ଭଲ ଲାଗିବ। ସବୁ ପ୍ରକାର ଆଇଟମ୍ ଅଛି, କେଉଁ ଆଇଟମ୍ ଖାଇବା ନା ପେଟ ପୁରା ଫୁଲ୍ ହେଇଯିବ। ଆଉ ସାଧାରେ ବେଶୀ ଖର୍ଚ୍ଚ।
ସାଧା ଆଜି ହେଇଛି ଆଉ।
ଦିଅ, ସାଧା ହେଇଛି, ଦିଅ ଦିଅ, ଖାଇଦିଅ। ସେଥିରେ ତାର ଖାଉଛି, ଆଉ ଖା। ମୁଁ ଇଏ ଡାଲିରେ ସୋନିର ସନ୍ତୁଳା ଭାତ, ମୋର ଡାଲି ଭାତ। ହେଲା ସୋନିର କମ୍ପ୍ଲିଟ୍ ହେଇନି, ତାର ଖାଇକି ତାର ଯିବ। ଆଉ ମୁଁ ଯାଉଛି। ବେପାର ବି ଆଜି ଭଲ ହେଇଛି। ଯାହା ହଉ, ମୋ ସାନ ଭାଇ ହାତରୁ ବହିନୀ କରିଥିଲି। ଆରମ୍ଭ ଶେଷ ବେପାର ଦେଖିଲା ଆଜି ଠିକ୍ ଅଛି। ଯେତିକି ପାନ ମୁଁ ଆଣିଥିଲି, ମୁଁ ବି ଜାଣିନଥିଲି ମୋର ଏତେ ପାନ ଯିବ ବୋଲି। ଆଜି ବହୁତ ହାଟ ବି ବହୁତ ଗହଳି ଥିଲା। ଲୋକଙ୍କର ବହୁତ ଭଲ ପାଇବା ମୋ ପ୍ରତି ରହିଥିବାରୁ ସେଥିପାଇଁ ଆଜି ପାନ ବି ମୋର ଆଜି ସରିଯାଇଛି, ଗୁଆ ବି ସରିଛି। ପାନ ଦୋକାନ କଲେ ଏମିତି ହିଁ ହେବାକୁ ପଡ଼ିବ। ହେଲେ ଆମ ବୃତ୍ତି, ମୁଁ ତ ଛୁଆଟାଳଠାରୁ ଏଇଥିରେ ହିଁ ବେପାର ବଟା କରିକି ମୁଁ ଏଇଥିରେ ମୋ ଘର ଦ୍ୱାର ଚଳାଉଛି। ଆପଣମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ନ କରିଥିବେ, ନିଶ୍ଚିନ୍ତ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଯେତିକ ସବୁଯାକ ଭିଡ଼ିଓ ଆପଣ ମୋବାଇଲ ଯିବ। ଆପଣ ଆରମ୍ଭ ଶେଷ ପର୍ଯ୍ୟନ୍ତ ମୋବାଇଲ ଦେଖି ଭିଡ଼ିଓ ଦେଖିବେ। ମୋତେ ନିଶ୍ଚିନ୍ତ ସପୋର୍ଟ କଲେ ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ମୋତେ ଟିକେ ସପୋର୍ଟ କରନ୍ତୁ। ବହୁତ ଭଲ ପାଇବା ବି ଦେବି ଆପଣମାନଙ୍କୁ।
ବହୁତ ଭିଡ଼ିଓରେ ମଜାମସ୍ତି ବି ରହିବ। ମୋ ଦୋକାନ ବିଷୟରେ ରହିବ। ଆଜି ସକାଳୁ ରାତି କ'ଣ କଲି, କ'ଣ ନାହିଁ, ସେସବୁ ଜିନିଷ ସବୁ ଆପଣଙ୍କୁ ସେୟାର କରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।